ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ କାହିଁକି ଘଣ୍ଟି ବଜାଯାଏ? ଆସନ୍ତୁ ଜାଣିବା ଏହା ପଛର ଧାର୍ମିକ ତଥା ବୈଜ୍ଞାନିକ ରହସ୍ୟ ସମ୍ପର୍କରେ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଏହି ବିଶେଷ ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ସାଧାରଣତଃ ଲୋକମାନେ ମନ୍ଦିରରେ ପ୍ରବେଶ କରିବା ମାତ୍ରେ ହିଁ ପ୍ରଥମେ ଘଣ୍ଟିକୁ ବଜାନ୍ତି। କେବଳ ଏତିକି ନୁହଁ, ହିନ୍ଦୁ ଧର୍ମରେ ମନ୍ଦିର ବାହାରେ ଘଣ୍ଟି ବାନ୍ଧିବାର ପରମ୍ପରା ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଛି। କିନ୍ତୁ ଆପଣ ଜାଣନ୍ତି କି ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ କାହିଁକି ଘଣ୍ଟି ବଜାଯାଏ? ଦର୍ଶକ ବନ୍ଧୁ, ଆମର ସନାତନ ଧର୍ମରେ ପ୍ରାଚୀନ କାଳରୁ ପୂଜାପାଠକୁ ଗୁରୁତ୍ୱ ଦିଆଯାଉଛି, ଯେଉଁଥିପାଇଁ ଲୋକମାନେ ମନ୍ଦିରକୁ ଯାଆନ୍ତି। ସମସ୍ତ ମନ୍ଦିରର ଗର୍ଭଗୃହ ସମ୍ମୁଖରେ ଆପଣମାନେ ଘଣ୍ଟି ନିଶ୍ଚିତ ଭାବରେ ଦେଖିଥିବେ। ସାଧାରଣତଃ ଲୋକମାନେ ମନ୍ଦିରରେ ପ୍ରବେଶ କରିବା ମାତ୍ରେ ହିଁ ପ୍ରଥମେ ଘଣ୍ଟିକୁ ବଜାନ୍ତି। କେବଳ ଏତିକି ନୁହଁ, ହିନ୍ଦୁ ଧର୍ମରେ ମନ୍ଦିର ବାହାରେ ଘଣ୍ଟି ବାନ୍ଧିବାର ପରମ୍ପରା ଶତାବ୍ଦୀ ଶତାବ୍ଦୀ ଧରି ଚାଲି ଆସୁଛି। କିନ୍ତୁ ଆପଣ କ'ଣ ଜାଣନ୍ତି କି ମନ୍ଦିରରେ ପ୍ରବେଶ କରିବା ପୂର୍ବରୁ କାହିଁକି ଘଣ୍ଟି ବଜାଯାଏ? ବାସ୍ତବରେ ମନ୍ଦିରମାନଙ୍କରେ ସକାଳ ଏବଂ ସନ୍ଧ୍ୟା ସମୟରେ ପୂଜା ଏବଂ ଆରତି କରାଯାଇଥାଏ। ମନ୍ଦିରରେ ଆରତି ସମୟରେ ଛୋଟ ଘଣ୍ଟା ଆଦି ମନ୍ଦିର ପରିସରରେ ଏକ ସ୍ୱତନ୍ତ୍ର ସ୍ତରରେ ବଜାଯାଇଥାଏ। ତେବେ ଧାର୍ମିକ ବିଶ୍ୱାସ ଅନୁଯାୟୀ ଯେତେବେଳେ ମନ୍ଦିରରେ ଘଣ୍ଟି ବଜାଯାଏ, ମନ୍ଦିରରେ ସ୍ଥାପିତ ଭଗବାନଙ୍କ ମୂର୍ତ୍ତିର ଚେତନା ଜାଗ୍ରତ ହେବାକୁ ଲାଗେ। ସେହି ସମୟରେ ପୂଜା କରିବା ଅତ୍ୟନ୍ତ ଫଳପ୍ରଦ ବୋଲି ବିବେଚନା କରାଯାଏ। କେବଳ ଏତିକି ନୁହଁ, ପୁରାଣରେ ମଧ୍ୟ କୁହାଯାଇଛି ଯେ ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ଜଣେ ବ୍ୟକ୍ତିର ଅନେକ ଜନ୍ମର ପାପ ଦୂର ହୋଇଯାଇଥାଏ। ଧାର୍ମିକ ବିଶ୍ୱାସ ସହିତ ମନ୍ଦିରରେ ଘଣ୍ଟି ବଜାଇବା ପଛରେ ଏକ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ମନ୍ଦିରରେ ଘଣ୍ଟି ବଜାଇବା ପଛର ବୈଜ୍ଞାନିକ କାରଣ କ'ଣ ଅଟେ। ବୈଜ୍ଞାନିକମାନଙ୍କର ମତ ଅନୁଯାୟୀ ଯେତେବେଳେ ଏକ ମନ୍ଦିରରେ ଘଣ୍ଟି ବଜାଯାଏ, ସେତେବେଳେ ବାୟୁମଣ୍ଡଳରେ କମ୍ପନ ସୃଷ୍ଟି ହୁଏ। ଏହି ଶବ୍ଦ ବହୁ ଦୂର ଦୂର ପର୍ଯ୍ୟନ୍ତ ଶୁଣାଯାଇଥାଏ। ଏହି ଘଣ୍ଟିର ଶବ୍ଦ ଯେତେ ଦୂର ପର୍ଯ୍ୟନ୍ତ ଶୁଣାଯାଏ, ସେହି ଆଖପାଖ ଅଞ୍ଚଳରେ ଥିବା ସମସ୍ତ ଜୀବାଣୁ କୀଟାଣୁ ନଷ୍ଟ ହୋଇଯାଏ, ଯେଉଁଥିପାଇଁ ମନ୍ଦିର ଏବଂ ଏହାର ଆଖପାଖ ପରିବେଶ ମଧ୍ୟ ଶୁଦ୍ଧ ହୋଇଯାଏ। ତେବେ ଧାର୍ମିକ ବିଶ୍ୱାସ ଅନୁଯାୟୀ କେବଳ ଏତିକି ନୁହଁ, ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ଏହା ଲୋକଙ୍କର ସୁଖ ଏବଂ ସମୃଦ୍ଧିର ଦ୍ୱାର ମଧ୍ୟ ଖୋଲିଥାଏ। କୁହାଯାଏ ଯେ ଘଣ୍ଟି ବଜାଇବା ଦ୍ୱାରା ଘଣ୍ଟିର କମ୍ପନ ଶରୀର ଭିତରେ ଚେତନା ଜାଗ୍ରତ କରିଥାଏ। ଦ୍ୱିତୀୟ କଥାଟି ହେଉଛି, ଆମେ ଯେଉଁ ଭଗବାନଙ୍କର ଦର୍ଶନ କରିବାକୁ ଯାଉଛୁ, ସେହି ସ୍ଥାପିତ ଭଗବାନଙ୍କ ମୂର୍ତ୍ତିର ଚେତନା ମଧ୍ୟ ଜାଗ୍ରତ ହୋଇଥାଏ। କେବଳ ଏତିକି ନୁହଁ, ସମଗ୍ର ପରିବେଶରେ ଚେତନା ବିସ୍ତାର କରିବା ପାଇଁ ମଠ ଏବଂ ମନ୍ଦିରରେ ଘଣ୍ଟି ବଜାଇବାର ଏକ ପରମ୍ପରା ରହିଛି। ଘଣ୍ଟି ସବୁବେଳେ ଗୋଟିଏ ଧାତୁରେ ହିଁ ତିଆରି କରାଯାଇଥାଏ, ଯାହାକୁ ପିତ୍ତଳ କୁହାଯାଏ ଏବଂ ତାହାର କମ୍ପନ ଯୋଗୁଁ ସମସ୍ତଙ୍କର ଚେତନା ଜାଗୃତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ମନ୍ଦିର ଭିତରେ ପ୍ରବେଶ କରିବା ମାତ୍ରେ ଆମେ କରୁଥିବା ପ୍ରଥମ କାର୍ଯ୍ୟଟି ହେଉଛି ମନ୍ଦିରରେ ଥିବା ଘଣ୍ଟିକୁ ବଜାଇବା। ମନ୍ଦିରରେ ପ୍ରବେଶ କରିବା ସମୟରେ ଘଣ୍ଟି ବଜାଇବାର ଏହି ପରମ୍ପରା ବା ପ୍ରଥା ଶତାବ୍ଦୀ ଶତାବ୍ଦୀ ପୁରୁଣା ଅଟେ, ଯାହା ଆଜି ବି ପାଳନ କରାଯାଏ। ମନ୍ଦିରକୁ ଆସୁଥିବା ଭକ୍ତମାନେ ଘଣ୍ଟି ବଜାଇ ପ୍ରଭୁଙ୍କୁ ପ୍ରଣାମ କରନ୍ତି। ମନ୍ଦିରରେ ଘଣ୍ଟି ବଜାଇବା ସହିତ ଅନେକ ଧାର୍ମିକ ଏବଂ ଆଧ୍ୟାତ୍ମିକ ଦିଗ ମଧ୍ୟ ରହିଛି। ଏହା ସହିତ ବାସ୍ତୁଶାସ୍ତ୍ରରେ ମନ୍ଦିର ଘଣ୍ଟି ବଜାଇବା ବିଷୟରେ କେତେକ ନିୟମ ମଧ୍ୟ ଉଲ୍ଲେଖ ରହିଛି। ବାସ୍ତୁଶାସ୍ତ୍ର ଅନୁଯାୟୀ ମନ୍ଦିରର ଘଣ୍ଟି ସକାରାତ୍ମକ ଶକ୍ତିର ପ୍ରତୀକ ଅଟେ। ମନ୍ଦିରରେ ପ୍ରବେଶ କରିବା ସମୟରେ ଘଣ୍ଟି ବଜାଇବାର ପରମ୍ପରା ବିଷୟରେ ପ୍ରାୟତଃ ସମସ୍ତେ ଜାଣନ୍ତି। ସେଥିପାଇଁ ତ ମନ୍ଦିର ଭିତରକୁ ଯିବା ମାତ୍ରେ ଲୋକମାନେ ଘଣ୍ଟିକୁ ବଜାନ୍ତି। କିନ୍ତୁ ମନ୍ଦିର ଛାଡ଼ିବା ସମୟରେ ଅନେକ ଲୋକ ଘଣ୍ଟି ବଜାନ୍ତି। ଏହା ବାସ୍ତୁଶାସ୍ତ୍ର ଅନୁଯାୟୀ ଭୁଲ ବୋଲି ଧରାଯାଏ। ଆସନ୍ତୁ ଜାଣିବା ଏହା ପଛର କାରଣ କ'ଣ ଅଟେ। ଦର୍ଶକ ବନ୍ଧୁ, ମନ୍ଦିରରେ ଘଣ୍ଟି କାହିଁକି ବଜାଯାଏ, ପ୍ରଥମେ ତାକୁ ବୁଝିନେବା।
ଶବ୍ଦ ଶକ୍ତି ସହିତ ଜଡ଼ିତ। ତେଣୁ ଶବ୍ଦ ଶକ୍ତି ସହିତ ଜଡ଼ିତ ଥିବାର ଦେଖିବାକୁ ମିଳେ। ବିଶ୍ୱାସ କରାଯାଏ ଯେ ଯେତେବେଳେ ବି ମନ୍ଦିରରେ ଘଣ୍ଟି ବଜାଯାଏ, ସେତେବେଳେ ସକାରାତ୍ମକ ଶକ୍ତି ଘଣ୍ଟି ବଜାଇବା ଏବଂ ଆଖପାଖର ଲୋକଙ୍କୁ ପଠାଯାଇଥାଏ। ବାସ୍ତୁଶାସ୍ତ୍ର ସହିତ ସ୍କନ୍ଧ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ଯେତେବେଳେ ମନ୍ଦିରର ଘଣ୍ଟି ବଜାଯାଏ, ଏହା ଓମ୍ ଧ୍ୱନି ସହିତ ସମାନ ଅଟେ। ଓମ୍ର ଶବ୍ଦ ଅତ୍ୟନ୍ତ ଶୁଦ୍ଧ, ପବିତ୍ର ଏବଂ ସକାରାତ୍ମକ ଶକ୍ତି ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ତେଣୁ ମନ୍ଦିରରେ ପ୍ରବେଶ କରିବା ସମୟରେ ଘଣ୍ଟି ବଜାଇବାର ପରମ୍ପରା ରହିଛି। ଘଣ୍ଟି ବଜାଇବାର ଏକ ବୈଜ୍ଞାନିକ ଦିଗ ମଧ୍ୟ ରହିଛି। ମନ୍ଦିରରେ ଘଣ୍ଟି ବଜାଇବା ଦ୍ୱାରା ପରିବେଶରେ ଦୃଢ଼ କମ୍ପନ ସୃଷ୍ଟି ହୋଇଥାଏ, ଯେଉଁ କାରଣରୁ ଆଖପାଖର ସମସ୍ତ ଜୀବାଣୁ, କୀଟାଣୁ ଏମାନେ ସବୁ ନଷ୍ଟ ହୋଇଯାଆନ୍ତି। ତେଣୁ ପରିବେଶର ଶୁଦ୍ଧିକରଣ କରିବା ପାଇଁ ଘଣ୍ଟି ବଜାଇବାର ଏକ ପରମ୍ପରା ମଧ୍ୟ ରହିଛି। ତେବେ କେଉଁ କାରଣରୁ ମନ୍ଦିରରୁ ଫେରିବା ସମୟରେ ଘଣ୍ଟି ବଜାଇବା ଉଚିତ ନୁହଁ? ଦର୍ଶକ ବନ୍ଧୁ, ପ୍ରାୟତଃ ଆପଣମାନେ ନିଶ୍ଚୟ ଦେଖିଥିବେ ଯେ ମନ୍ଦିରରୁ ବାହାରକୁ ବାହାରିବା ସମୟରେ ଅନେକ ଲୋକ ଘଣ୍ଟି ବଜାନ୍ତି। ସେମାନଙ୍କୁ ଦେଖି ଅନ୍ୟ ଲୋକମାନେ ମଧ୍ୟ ମନ୍ଦିରରୁ ବାହାରକୁ ଆସିବା ସମୟରେ ଘଣ୍ଟିକୁ ବଜାନ୍ତି, ଯାହା ଭୁଲ ଅଟେ। ବାସ୍ତୁଶାସ୍ତ୍ର ଅନୁଯାୟୀ ମନ୍ଦିର ଛାଡ଼ିବା ସମୟରେ ଘଣ୍ଟି ବଜାଯିବା ଉଚିତ ନୁହଁ, କାରଣ ଏପରି କରିବା ଦ୍ୱାରା ଆପଣ ମନ୍ଦିରର ସକାରାତ୍ମକ ଶକ୍ତିକୁ ସେଇଠି ଛାଡ଼ି ଦିଅନ୍ତି। ତେଣୁ ମନ୍ଦିର ଛାଡ଼ିବା ସମୟରେ ଘଣ୍ଟି ବଜାଇବା ଉଚିତ ନୁହଁ। ତେବେ ଦର୍ଶକ ବନ୍ଧୁ, ଏହି ବିଶେଷ ଉପସ୍ଥାପନାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଆପଣମାନେ ଆମକୁ ଲେଖିକି ଜଣାନ୍ତୁ ଯେ ଆପଣମାନେ ମନ୍ଦିରକୁ ଠାକୁରଙ୍କ ଦର୍ଶନ କରିବାକୁ ଯିବା ସମୟରେ ଘଣ୍ଟି ବଜାନ୍ତି ନା ନାହିଁ। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।